ଦେଖନ୍ତୁ ଭିଡିଓ, ବାତ୍ୟାର ତାଣ୍ଡବରେ ଥରି ଉଠିବ ଛାତି। ସକାଳୁ ସକାଳୁ ଏଇଠି କଲା ଲ୍ୟାଣ୍ଡଫଲ୍ ବାତ୍ୟା। ରାତି ସାରା ବାତ୍ୟା ‘ଡଲଫିନ୍’ ରଚିଲା ତାଣ୍ଡବ, ଦେଖାଇଲା କରାଳ ରୂପ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 200 କିଲୋମିଟର। ସାମ୍ନାକୁ ଆସିଲା ଲ୍ୟାଣ୍ଡଫଲ୍ ବେଳର ଛାତି ଥରା ଭିଡିଓ। ପବନରେ ଉଡ଼ିଲେ ମଣିଷ, ଦଶନ୍ଧିର ମହାପ୍ରଳୟ ଛାରଖାର କଲା ସବୁକିଛି। ହଁ ଦର୍ଶକ ବନ୍ଧୁ, ବାତ୍ୟା ‘ଡଲଫିନ୍’ ରଚିଲା ତାଣ୍ଡବ, ଦେଖାଇଲା କରାଳ ରୂପ। ଦଶନ୍ଧିର ମହାପ୍ରଳୟରେ ଛାରଖାର ହୋଇଗଲା ସବୁକିଛି। ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଲା, ପବନରେ ଉଡ଼ିଲେ ମଣିଷ। ରାତି ସାରା ତାଣ୍ଡବ ରଚି ଦେଖାଇଲା ଭୟଙ୍କର ରୂପ। ସକାଳୁ ସକାଳୁ ଏହି ସ୍ଥାନରେ କଲା ଲ୍ୟାଣ୍ଡଫଲ୍ ବାତ୍ୟା ‘ଡଲଫିନ୍’। ସାମ୍ନାକୁ ଆସିଲା ଲ୍ୟାଣ୍ଡଫଲ୍ ବେଳର ଭୟଙ୍କର ଭିଡିଓ। ଛାରଖାର କରିଦେଇଛି ସବୁକିଛି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ପୁରା ସହରକୁ ଛିନଛତ୍ର କରିଦେଇଛି। 150 କିଲୋମିଟରରୁ ଅଧିକ ମାତ୍ରାରେ ମାଡ଼ି ଆସିଲା ବାତ୍ୟା ‘ଡଲଫିନ୍’। ଆଖି ପିଛୁଳାକେ ସବୁକିଛି ହେଲା ଛାରଖାର। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ତାଣ୍ଡବ ରଚିଥିବା ବେଳେ ଏବେ ଲ୍ୟାଣ୍ଡଫଲ୍ ବେଳେ ସବୁକିଛି ଛାରଖାର ହୋଇଯାଇଛି। ସମୁଦ୍ରରେ ଆହୁରି ଶକ୍ତିଶାଳୀ ହୋଇ ରାତି ସାରା ଦେଖାଇଲା କରାଳ ରୂପ। ଭୟଙ୍କର ଭାବେ ମାଡ଼ି ଆସିଲା। ସୋମବାର ସକାଳୁ ସକାଳୁ ବାତ୍ୟା ‘ଡଲଫିନ୍’ କଲା ଲ୍ୟାଣ୍ଡଫଲ୍। ଚୀନ ଆଡ଼କୁ ଗତି କରୁଥିଲା ପ୍ରଳୟଙ୍କାରୀ ବାତ୍ୟା। ପ୍ରଳୟଙ୍କାରୀ ରୂପ ଦେଖାଉଛି ବାତ୍ୟା ‘ଡଲଫିନ୍’। ରବିବାର ବିଳମ୍ବିତ ରାତିରୁ ସୋମବାର ସକାଳ ପର୍ଯ୍ୟନ୍ତ ବାତ୍ୟା ରଚିଲା ତାଣ୍ଡବ। ଲ୍ୟାଣ୍ଡଫଲ୍ କଲା ବାତ୍ୟା ‘ଡଲଫିନ୍’, ସବୁକିଛି ହୋଇଗଲା ଛାରଖାର। ଜେଜିଆଙ୍ଗ ଫୁଜିଆନ ପ୍ରଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ‘ଡଲଫିନ୍’। ଛାରଖାର ହୋଇଯାଇଛି ସବୁକିଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 150ରୁ 200 କିଲୋମିଟର। ତେବେ ଲ୍ୟାଣ୍ଡଫଲ୍ ପରେ ସଂଘାଇ, ଜେଜିଆଙ୍ଗ ଓ ଫୁଜିଆନ ଅଞ୍ଚଳ ପୁରା ଛାରଖାର ହୋଇଯାଇଛି। ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି। ବାତ୍ୟା ଦେଖାଇଛି ଭୟଙ୍କର ରୂପ। ହାଇୱେ, ପୋର୍ଟ ଓ ସମସ୍ତ ସାମୁଦ୍ରିକ ପରିବହନ ମଧ୍ୟ ଠପ୍ ହୋଇଯାଇଛି। ବିମାନ ବନ୍ଦରରୁ 1300 ଫ୍ଲାଇଟ୍ ବାତିଲ ହୋଇଛି। ଚୀନ ମୁହାଁ ହୋଇ ବାତ୍ୟା ‘ଡଲଫିନ୍’ ରଚିଲା ତାଣ୍ଡବ। 150 କିଲୋମିଟରରେ ରାତିରେ ମାଡ଼ି ଆସିଲା। ସକାଳୁ ସକାଳୁ ଲ୍ୟାଣ୍ଡଫଲ୍ କଲା ଜେଜିଆଙ୍ଗ ଫୁଜିଆନ ପ୍ରଦେଶ ମଧ୍ୟରେ। ସାମୁଦ୍ରିକ ଶକ୍ତିଶାଳୀ ବାତ୍ୟା ‘ଡଲଫିନ୍’ ପ୍ରଭାବରେ ଚୀନରେ ଆସନ୍ତା 12 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି କିଛି ସ୍ଥାନରେ 600 ମିଲିମିଟର ଯାଏଁ ବର୍ଷା ହୋଇପାରେ। ଏହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଭୂସ୍ଖଳନ ଘଟଣା ମଧ୍ୟ ବଢ଼ିପାରେ। ବାତ୍ୟା ‘ଡଲଫିନ୍’ ରବିବାର ରାତି ସାରା ରଚିଲା ତାଣ୍ଡବ। ସୋମବାର ଭୋରୁ ଭୋରୁ ଜେଜିଆଙ୍ଗ ପ୍ରଦେଶ ଓ ପଡ଼ୋଶୀ ଫୁଜିଆନ ପ୍ରଦେଶର ଉତ୍ତର ଭାଗ ସହିତ ସ୍ଥଳଭାଗ ଛୁଇଁ ଲ୍ୟାଣ୍ଡଫଲ୍ କଲା। ଆଉ ଏହାପରେ ରାଜଧାନୀ ସଂଘାଇରେ ବଡ଼ ପ୍ରଭାବ ପଡ଼ିଛି। ଜାପାନର ଓକିନାୱା ଓ ଆମାମି ଦ୍ୱୀପରେ ତାଣ୍ଡବ ରଚିଥିଲା ବାତ୍ୟା ‘ଡଲଫିନ୍’। ଆଉ ଏହାପରେ ସବୁକିଛି ଛାରଖାର ହୋଇଯାଇଛି। ଏହିଭଳି ଘଟଣାରେ 5 ଜଣ ଆହତ ହୋଇଛନ୍ତି। 14,000ରୁ ଅଧିକ ଘରକୁ ବିଜୁଳି ଯୋଗାଯୋଗ ଠପ୍ ହୋଇଯାଇଛି। ଜାପାନ ପରେ ବାତ୍ୟା ‘ଡଲଫିନ୍’ 162 କିଲୋମିଟର ବେଗରେ ଚୀନ ଆଡ଼କୁ ଗତି କରୁଥିଲା ରବିବାର ରାତିରୁ। ଏହାକୁ ଦୃଷ୍ଟିରେ ରଖି ଚୀନରେ ମଧ୍ୟ ସ୍କୁଲ, କଲେଜ, ବିମାନ ବନ୍ଦର ଓ କାରଖାନା ଆଦି ବନ୍ଦ କରାଯାଇଛି। ପର୍ଯ୍ୟଟନସ୍ଥଳୀକୁ ଯିବାକୁ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟା ‘ଡଲଫିନ୍’ ରବିବାର ରାତି ସାରା ରଚିଛି ତାଣ୍ଡବ, ଦେଖାଇଲା କରାଳ ରୂପ। ସୋମବାର ଭୋରରେ ଝୋଜିଆଙ୍ଗ ପ୍ରଦେଶ ଏବଂ ପଡ଼ୋଶୀ ଫୁଜିଆନ ପ୍ରଦେଶର ଉତ୍ତର ଭାଗରେ ଲ୍ୟାଣ୍ଡଫଲ୍ କରିଛି। ଛାରଖାର କରିଦେଇଛି ରାଜଧାନୀ ସଂଘାଇ। Bureau report, Odisha Bhaskar.